ଜମିରେ ଚାଷୀ ଅମଳ ହେଉଛି ପ୍ରଥମ ଶସ୍ୟ। ଧାନ ଅମଳ କରି ନୂଆଖାଇ ହାଟକୁ ନେବେ। ଗ୍ରାହକ ଏହାକୁ କିଣି ନେଇ ନବାନ୍ନ ପ୍ରସ୍ତୁତ କରି ଇଷ୍ଟଦେବୀଙ୍କ ପାଖରେ ଲାଗି କରିବେ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ପାଳନ ପାଇଁ ସରିଆ ଧାନ ନିହାତି ଜରୁରୀ। ତେଣୁ ନୂଆଖାଇ ବଜାରରେ ସରିଆ ଧାନର ବେଶ୍ ଚାହିଦା ରହିଥାଏ। ତେଣୁ ଏହି ଧାନ ବିକି ଚାଷୀ ଦୁଇ ପଇସା ରୋଜଗାର କରିଥାନ୍ତି।
ସରିଆ ଧାନ ତାକେ ଷାଠିଆ ଧାନ ବି କୁହାଯାଏସି, 60 ଦିନେ ହେସି ବୋଲିକିରି। ବେଲେ ଆମେ ଦେଖିଲୁ ଯେତେବେଲେ ଧାନ କାଟୁଛନ୍, ଆମେ ନୂଆଖାଇରେ ନୂଆଖାଇଥି ସେ ଧାନକେ ଲାଗ୍ସି ଆମର ନୂଆ ଧାନ ଯେ ସମଲେଇ ମାଙ୍କର୍ନୁ ପହିଲା ପୂଜା ହେସି। ଇ ଧାନ ନେଉଛୁ ସମଲେଇ ଗୁଡ଼ି ଆମର୍ ବିଶାଲଖିଣାନେ ଦିଆହେବା, ସେନ ପୂଜା ହେବା। ପୂଜା ହେଇ ସାରିଲା ପରେ ସେ ଝାଙ୍କର୍ ଆମର୍ ଝାଙ୍କର୍ ସବୁ ଘର୍ ଘର୍ ମାନକେ ଧାନ ବାଣ୍ଟବେ। ଆଉ ଧାନ୍ନୁ ଚାଉଲ୍ ବାହାର କରସନ୍। ଚାଉଲ୍ ବାହାର କରିକିରି ଆମର୍ ଭୋଗ ସାଙ୍ଗେ ସେଠି ଗୁର୍ ଆଉ ବହୁତ ଜିନିଷ, 5ଟା ଜିନିଷ ମିଶେଇ ଦେଇକିରି ଆଉ ପ୍ରସାଦ କରିକିରି ଆମର୍ ଚଢ଼ା ହେସି, ଆମର୍ ଇଷ୍ଟ ଦେବୀକେ ବି ଚଢ଼ା ହେସି। ଆଉ ତାପରେ ସମସ୍ତେ ନୂଆ ଖାଏସନ୍।
6 ବର୍ଷ ହେବ ପ୍ରାୟ 1.5 ଏକର ଜମିରେ ସରିଆ ଚାଷ କରୁଛନ୍ତି ଚାଷୀ ଆଲୋକ ପଟେଲ। କୁଚିଣ୍ଡା ଉପଖଣ୍ଡରେ ସାତକମା, କୁଆଗୋଳା, ଡିମିରିମୁଣ୍ଡା ଭଳି ସ୍ଥାନରେ ଚାଷ ହୋଇଥାଏ ନୂଆଖାଇ ଧାନ। ଏହାକୁ ଅମଳ କରିବା ପରେ ଆଖପାଖର ମନ୍ଦିର ପୂଜାରୀ ଓ ବ୍ୟବସାୟୀ କିଣି ନେଇଥାନ୍ତି।
ପ୍ରତି ଗାଁରୁ ଆସିକରି ସମସ୍ତେ ଏଇ ସୁନ୍ଦରଗଡ଼, ବାମରା ଆଉ କୁଚିଣ୍ଡା ଏ ବହୁତ ଅଞ୍ଚଳରୁ ଆସିକରି ସବୁ ଝାଙ୍କରମାନେ ଆସନ୍ ଆଉ ମୋରୁ ଧାନ ନେସନ୍। ପହଲେ ତାଙ୍କର ସମଲେଇରେ ଲଗାସନ୍, ଗାଁର ସମଲେଇରେ, ଆଉ ସମସ୍ତଙ୍କ ଘରେ ସେଟା ଖେଡ଼େ ଖେଡ଼େ ଦୁଇ ଖେଡ଼େ ଲେଖା ସେ ସେସା ବାନ୍ଧସନ୍ ଆଉ ସେ ନୂଆ ଖାଏସନ୍। ସେଟା ବହୁତ ଖୁସି ଲାଗ୍ସି। ମୁଇଁ ହେତ୍କି ହଜାର ହଜାର ଲୋକେ ମୁଇଁ ମୋର୍ ଧାନ ଚାଉଳ ପହଞ୍ଚେଇ ପାରୁଛେ, ମୋତେ ବହୁତ ଖୁସି ଲାଗ୍ସି।
ପୂର୍ବପୁରୁଷରୁ ରୀତିନୀତି ଅନୁସାରେ ସରିଆ ଧାନର ମହତ୍ତ୍ୱ ରହିଛି। ବଜାରରେ ଅନେକ ପ୍ରଜାତିର ଧାନ ମିଳେ, ହେଲେ କେବଳ ସରିଆ ଧାନର ଚାଉଳରେ ପ୍ରସ୍ତୁତ ନବାନ୍ନ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ କରାଯାଏ। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।